Welcome you all to Care Classes 2020. ଆଜି ଆମେ ମାନବ ଜନନ ବା ହ୍ୟୁମାନ୍ ରିପ୍ରଡକ୍ସନ୍ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ପିଲାମାନେ, ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବ। ତେବେ ଆରମ୍ଭ କରିବା ମାନବ ଜନନ। ଆଚ୍ଛା ପିଲା, ତୁମେ ସବୁ ଜାଣିଛ, ମନୁଷ୍ୟ ହେଉଛି ଗୋଟେ ସ୍ତନ୍ୟପାୟୀ ଶ୍ରେଣୀର ପ୍ରାଣୀ। ପ୍ରଜନନ ଜରିଆରେ ବଂଶ ବିସ୍ତାର କରି ସେ କ'ଣ କରୁଛି? ନିଜ ଜାତିର ନିରବଚ୍ଛିନ୍ନତା ରକ୍ଷା କରୁଛି। ପିଢ଼ି ପରେ ପିଢ଼ି ସେ ବଜାୟ ରହୁଛି। ତାପରେ ସନ୍ତାନ ସୃଷ୍ଟି କ୍ଷେତ୍ରରେ ଉଭୟ କାହାର, ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କର କିଛି ନା କିଛି ଭୂମିକା ରହିଛି। ସେ ପୁଣି ଭିନ୍ନ ଭିନ୍ନ ପ୍ରକାର ଭୂମିକା ବା ଦାୟିତ୍ୱ ରହିଛି। ତେଣୁକରି ସେମାନଙ୍କ ଶରୀର ଗଠନରେ ମଧ୍ୟ ଆମେ କିଛି ଭିନ୍ନତା ଦେଖିବାକୁ ପାଇବା। ଆଚ୍ଛା ପିଲାମାନେ, ତୁମେ ସବୁ ଅଷ୍ଟମ କ୍ଲାସ୍ରେ ଯୁବକ୍ରାନ୍ତି ବା ପ୍ୟୁବର୍ଟି ସମ୍ପର୍କରେ ପଢ଼ିଛ। କ'ଣ ହୁଏ ସେ ସମୟରେ ନା କିଶୋର କିଶୋରୀମାନଙ୍କ ଶରୀରରେ ନାନା ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ, ଯେପରିକି ପୁଅଙ୍କଠାରେ ନିଶଦାଢ଼ି ଉଠିବା, ସେମାନଙ୍କ କଣ୍ଠସ୍ୱରରେ ପରିବର୍ତ୍ତନ। ଆଉ କ'ଣ ହୁଏ ନା ଏହି ସମୟରେ ପ୍ରଜନନ ଅଙ୍ଗର ମଧ୍ୟ ବିକାଶ ଘଟିଥାଏ, ଯାହାଦ୍ୱାରା ଉଭୟ କ'ଣ ହୁଅନ୍ତି ନା ସନ୍ତାନ ସୃଷ୍ଟି କରିବାର ସାମର୍ଥ୍ୟ ମଧ୍ୟ ହାସଲ କରିଥାନ୍ତି। ମାନେ ବର୍ତ୍ତମାନ ଏବେ ଯୁଗ୍ମକ ଜନନ ବା ଗ୍ୟାମେଟୋଜେନେସିସ୍ ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ ସମୟରେ। ତେବେ ଯୁଗ୍ମକ ଜନନ ଦ୍ୱାରା ଆମର କ'ଣ ହୁଏ? ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରେ ଶୁକ୍ରାଣୁ ଓ ଡିମ୍ବାଶୟରେ ଆମର ଡିମ୍ବାଣୁ ସୃଷ୍ଟି ହୁଏ। ଶୁକ୍ରାଣୁକୁ ଇଂଲିଶରେ ସ୍ପର୍ମ ବୋଲି କୁହାଯାଏ ଏବଂ ଡିମ୍ବାଣୁକୁ ଇଂଲିଶରେ ଓଭମ୍ ବୋଲି କୁହାଯାଏ। ତାପରେ ଶୁକ୍ରାଶୟରେ ଶୁକ୍ରାଣୁ ସୃଷ୍ଟି ହୁଏ। ତ ଶୁକ୍ରାଶୟରେ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ଶୁକ୍ରାଣୁ ଜନନ ବା ଇଂରାଜୀରେ ସ୍ପର୍ମାଟୋଜେନେସିସ୍ ବୋଲି କୁହାଯାଏ। ଓ ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ଡିମ୍ବାଣୁ ଜନନ ବା ଉଜେନେସିସ୍ ବୋଲି କୁହାଯାଏ। ତ ପିଲେ, ବର୍ତ୍ତମାନ ଆମେ ଶୁକ୍ରାଣୁ ଜନନ ସମ୍ପର୍କରେ ଆଲୋଚନା କରିବା। ତ ଶୁକ୍ରାଣୁ ଜନନ କହିଲେ କ'ଣ ନା ଯେଉଁ ପ୍ରକ୍ରିୟାରେ ଆମର ଶୁକ୍ରାଶୟରୁ ଶୁକ୍ରାଣୁ ପ୍ରସ୍ତୁତ ହୁଏ, ତାହାକୁ ଶୁକ୍ରାଣୁ ଜନନ ବୋଲି କୁହାଯାଏ। ତାକୁ ଇଂରାଜୀରେ ଆଉ କ'ଣ କୁହାଯାଏ? ସ୍ପର୍ମାଟୋଜେନେସିସ୍ ବୋଲି କୁହାଯାଏ। ତେବେ ଆମର ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକାକୁ ନେଇକି ଗଠିତ। ତ ସେ ଶୁକ୍ରଜନ ନଳିକାକୁ ଆମର ଇଂରାଜୀରେ କ'ଣ କୁହାଯାଉଛି? ସେମିନିଫେରସ୍ ଟ୍ୟୁବୁଲ୍ସ। ତାପରେ ସେ ଯେଉଁ ଶୁକ୍ରଜନ ନଳିକା ରହିଲା, ପ୍ରତ୍ୟେକ ନଳିକାର ବାହ୍ୟ ଆବରଣରେ ରହିଛି କ'ଣ ନା ଆଦିଜାୟକ କୋଷ ଦ୍ୱାରା ଗଠିତ ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛଦ ଆମର ରହିଛି। କେଉଁ ନଳିକାର? ଏଇ ଶୁକ୍ରଜନ ନଳିକା, ଯେଉଁଟାକି ଆମର ଶୁକ୍ରାଶୟରେ ରହିଛି। ତାପରେ ଏଇ ଯେଉଁ ଜନନ ଅଧିଚ୍ଛଦ ରହିଲା ଆମର କ'ଣ ଶୁକ୍ରଜନ ନଳିକାର ବାହ୍ୟ ଆବରଣରେ, ଏହି ଜନନ ଅଧିଚ୍ଛଦରେ ଥିବା କୋଷ ଗୁଡ଼ିକର ସମବିଭାଜନ ଫଳରେ ଆମର କିଏ ସୃଷ୍ଟି ହେଉଛି ନା ମୂଳ ଶୁକ୍ରାଣୁ କୋଷ ଆମର ଗଠିତ ହେଉଛି, ଯାହାକୁ କି ଇଂରାଜୀରେ ସ୍ପର୍ମାଟୋଗୋନିୟମ ବୋଲି କୁହାଯାଏ। କ'ଣ ନା ଶୁକ୍ରଜନ ନଳିକାର ବାହ୍ୟ ଆବରଣରେ ଥିବା ଜର୍ମିନାଲ ଏପିଥେଲିୟମ, ଯେଉଁଟାକି ଆଦିଜାୟକ କୋଷ ଦ୍ୱାରା ଗଠିତ, ସେହି କୋଷର ସମବିଭାଜନ ହେବା ଫଳରେ ଆମର କିଏ ତିଆରି ହେଲା? ମୂଳ ଶୁକ୍ରାଣୁ କୋଷ ତିଆରି ହେଲା, ଯାହାକୁ ଇଂରାଜୀରେ ସ୍ପର୍ମାଟୋଗୋନିୟମ ବୋଲି କୁହାଯାଏ। ତ ଆମର ଏଇ ଯେଉଁ କ'ଣ ସମବିଭାଜନ ହେଇକି ଆଦିଜାୟକ କୋଷର ଆମର ଯେଉଁ ମୂଳ ଶୁକ୍ରାଣୁ କୋଷ ପ୍ରସ୍ତୁତ ହେଲା, ସେ ଅବସ୍ଥାକୁ ଆମର କ'ଣ କୁହାଯାଉଛି? ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଯାଉଛି। ଏହି ଆଦିଜାୟକ କୋଷରୁ ଆମର କିଏ ତିଆରି ହେଲା? ମୂଳ ଶୁକ୍ରାଣୁ କୋଷ। ଏହି ପ୍ରକ୍ରିୟାକୁ କୁହାଗଲା ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ତାପରେ ଏ ଯେଉଁ ମୂଳ ଶୁକ୍ରାଣୁ କୋଷ, ସିଏ କ'ଣ ହେଉଛି? ଏହି ମୂଳ ଶୁକ୍ରାଣୁ କୋଷର ଆକାର କିଛି ବୃଦ୍ଧି ଘଟିକି ସେ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ବା ଆକାରରେ ପହଞ୍ଚିଲା ପରେ ତାକୁ କ'ଣ କୁହାଯାଉଛି? ପ୍ରାଥମିକ ଶୁକ୍ରାଣୁ କୋଷ ବା ଇଂରାଜୀରେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ବୋଲି କୁହାଯାଏ। ତ ଏଇ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ଏ ଯେଉଁ ବୃଦ୍ଧି ଅବସ୍ଥାଟାକୁ, ଏଟାକୁ କ'ଣ କୁହାଯାଉଛି? ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ୍। କାହିଁକିନା ମୂଳ ଶୁକ୍ରାଣୁ କୋଷର ଆକାର ବୃଦ୍ଧି ଘଟିକି ସିଏ କେଉଁଥିରେ ପହଞ୍ଚିଲା ନା ପ୍ରାଥମିକ ଶୁକ୍ରାଣୁ କୋଷରେ ସିଏ ପହଞ୍ଚିଲା। ତେଣୁକରି ତାକୁ କ'ଣ କୁହାଗଲା? ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ୍ ବୋଲି କୁହାଗଲା। ତାପରେ ଏ ପ୍ରାଥମିକ ଶୁକ୍ରାଣୁ କୋଷର କ'ଣ ହେବ? ଅର୍ଦ୍ଧ ବିଭାଜନ ହେବ। ଅର୍ଦ୍ଧ ବିଭାଜନ, ସିଏ ପୁଣି ଅର୍ଦ୍ଧ ବିଭାଜନ ହେଇକି ସିଏ କେଉଁଥିରେ ପରିଣତ ହେବ? ଏ ପ୍ରାଥମିକ ଶୁକ୍ରାଣୁ କୋଷ ନା ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ଆମର ସୃଷ୍ଟି ହେବ, ଯାହାକୁ ଇଂରାଜୀରେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ବୋଲି କୁହାଯାଏ, ପ୍ରଥମ ଅର୍ଦ୍ଧ ବିଭାଜନ ହେଇକି। ତାପରେ ଏ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷରୁ ଆମର ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ପ୍ରସ୍ତୁତ ହେଲା, ୟାର ପୁଣି ଅର୍ଦ୍ଧ ବିଭାଜନ ହେବ। ଏଠି ପ୍ରଥମ ଅର୍ଦ୍ଧ ବିଭାଜନ ହେଲା, ୟାର ପୁଣି ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେବ। ପ୍ରଥମ ଅର୍ଦ୍ଧ ବିଭାଜନ ପରେ ପରେ ହିଁ ଆମର ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଆରମ୍ଭ ହେବ, ଯେଉଁଟାକି ଆମର ସମବିଭାଜନ ଭଳି। ତ ୟାର ଅର୍ଦ୍ଧ ବିଭାଜନ ହେଇକି ସିଏ କ'ଣ ହେବ? ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ଆମର ପ୍ରସ୍ତୁତ ହେବ, ଯାହାକୁ ଇଂରାଜୀରେ ସ୍ପର୍ମାଟିଡ୍ ବୋଲି କୁହାଯାଏ। ତାପରେ ଏଇ ସ୍ପର୍ମାଟିଡ୍ ବା ପ୍ରାକ୍ ଶୁକ୍ରାଣୁ କୋଷର ବିଭେଦନ ଘଟିକି ଆମର ଶେଷରେ ଶୁକ୍ରାଶୟରୁ ଶୁକ୍ରାଣୁ ପ୍ରସ୍ତୁତ ହେବ। ଏବଂ ଏଇ ଯେଉଁ ପ୍ରାକ୍ ଶୁକ୍ରାଣୁ କୋଷ ପ୍ରସ୍ତୁତ ହେଇଥିଲା, ଏହା କ'ଣ? ଏହା ଗତିହୀନ, ସେ ଗତି କରିପାରେ ନାହିଁ। ତାପରେ ବିଭେଦନ ଘଟିକି ଆମର ଯେଉଁ ଶୁକ୍ରାଣୁ ପ୍ରସ୍ତୁତ ହେଲା, ଶୁକ୍ରାଣୁଟି ଆମର ଗତିଶୀଳ। ତାପରେ ଏ ଯେଉଁ ରହିଲା କ'ଣ ଦ୍ୱିତୀୟକ ଶୁକ୍ରାଣୁ, ନା ସରି, ପ୍ରାକ୍ ଶୁକ୍ରାଣୁ କୋଷରୁ ଆମର ଶୁକ୍ରାଣୁ ଯେଉଁ ପ୍ରସ୍ତୁତ ହେଲା, ସେଇ ପ୍ରକ୍ରିୟାକୁ କୁହାଗଲା ଆମର ସ୍ପର୍ମିଓଜେନେସିସ୍। ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ପ୍ରସ୍ତୁତ ହେବା ପ୍ରକ୍ରିୟାକୁ କୁହାଗଲା ସ୍ପର୍ମିଓଜେନେସିସ୍। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ପ୍ରସ୍ତୁତ ହେବା ପ୍ରକ୍ରିୟାକୁ କୁହାଗଲା ପରିପକ୍ୱନ ପ୍ରାବସ୍ଥା ବା ଫେଜ୍ ଅଫ୍ ମ୍ୟାଚୁରେସନ୍ ବୋଲି କୁହାଗଲା। ପିଲାମାନେ, ଆମର ଆଦିଜାୟକ କୋଷରେ 2n ସଂଖ୍ୟକ ଗୁଣସୂତ୍ର ଥାଏ, ଯେଉଁଟାକି ଆମର ରହିଛି ଜନନ ଅଧିଚ୍ଛଦ। ତାପରେ ସେଇ ଆଦିଜାୟକ କୋଷରେ ଆମର 2n ସଂଖ୍ୟକ ଗୁଣସୂତ୍ର ରହିଛି, ତାର ସମବିଭାଜନ ଘଟିଲା। ସମବିଭାଜନ ହେଇକି ଆମର ଦୁଇଟା ସୃଷ୍ଟି ହେଲା। ତାପରେ ଏ ଯେଉଁ ସୃଷ୍ଟି ହେଲା, ତାକୁ କ'ଣ କୁହାଗଲା? ମୂଳ ଶୁକ୍ରାଣୁ କୋଷ କୁହାଗଲା। ଏଗୁଡ଼ାକ ହେଲା ଆମର କ'ଣ? ମୂଳ ଶୁକ୍ରାଣୁ କୋଷ। ଯେହେତୁ ବହୁତ ଗୁଡ଼ିଏ ଆମର କ'ଣ ରହିଛି, ଶୁକ୍ରଜନ ନଳିକା ରହିଛି, ତ ସେଇଥିରୁ ଆମର କ'ଣ ଅନେକ ଗୁଡ଼ିଏ ମୂଳ ଶୁକ୍ରାଣୁ କୋଷ ପ୍ରସ୍ତୁତ ହେଲା। ସେ ତ ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଅବସ୍ଥାକୁ କୁହାଗଲା କ'ଣ? ପ୍ରଗୁଣନ ପ୍ରାବସ୍ଥା ବା ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଗଲା। ତାପରେ ମୂଳ ଶୁକ୍ରାଣୁ କୋଷର ପୁଣି କ'ଣ ହେଲା ନା କିଛି ଆକାରରେ ବୃଦ୍ଧି ଘଟିକି ସିଏ ପରିଣତ ହେଲା କେଉଁଥିରେ? ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହେଲା। ତ ଏଠି କ'ଣ କିଛି ଆକାରରେ ବୃଦ୍ଧି ଘଟିଛି କାହାର? ମୂଳ ଶୁକ୍ରାଣୁ କୋଷର। ତ ଏ ଯେଉଁ ଆକାରରେ କିଛି ବୃଦ୍ଧି ଘଟିଛି ମୂଳ ଶୁକ୍ରାଣୁ କୋଷର, ତାକୁ କ'ଣ କୁହାଗଲା? ପ୍ରାଥମିକ ଶୁକ୍ରାଣୁ କୋଷ। ତ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ପର୍ଯ୍ୟନ୍ତ ଅବସ୍ଥାକୁ କୁହାଗଲା ବୃଦ୍ଧି ପ୍ରାବସ୍ଥା ବା ଫେଜ୍ ଅଫ୍ ଗ୍ରୋଥ୍ ବୋଲି କୁହାଗଲା। ତାପରେ ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧ ବିଭାଜନ ଘଟିଲା ପରେ ଆମର କ'ଣ ତିଆରି ହେଲା ନା ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ଆମର ପ୍ରସ୍ତୁତ ହେଲା। କାହାର ବିଭାଜନ ଘଟିକି ନା ପ୍ରାଥମିକ ଶୁକ୍ରାଣୁ କୋଷର ବିଭାଜନ ଘଟିକି ଅର୍ଦ୍ଧ ବିଭାଜନ ପ୍ରକ୍ରିୟାରେ ଆମର ପ୍ରସ୍ତୁତ ହେଇଗଲା କ'ଣ? ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ଆମର ପ୍ରସ୍ତୁତ ହେଲା। ତାପରେ ପରେ ଆମର କ'ଣ ହେଉଛି ନା ଦ୍ୱିତୀୟ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି, ଯିଏକି ସମବିଭାଜନ ଭଳି। ତାପରେ ଦ୍ୱିତୀୟକ ଶୁକ୍ରାଣୁ କୋଷର ପୁଣି ଅର୍ଦ୍ଧ ବିଭାଜନ ଘଟିକି ଆମର କ'ଣ ପ୍ରସ୍ତୁତ ହେଉଛି? ପ୍ରାକ୍ ଶୁକ୍ରାଣୁ କୋଷ। ଏ ଦୁଇଟି ହେଲା ଆମର ପ୍ରାକ୍ ଶୁକ୍ରାଣୁ କୋଷ, ଯେଉଁଟାକି ଆମର ଗତିହୀନ, ଗତିଶୀଳ ନୁହଁ। ତାପରେ ପ୍ରାକ୍ ଶୁକ୍ରାଣୁ କୋଷର ପୁଣି କ'ଣ ହେଉଛି? କିଛି ପରିବର୍ତ୍ତନ ବା ବିଭେଦନ ଘଟିକି ଆମର କ'ଣ ପରିଣତ ହେଉଛି? ସୃଷ୍ଟି ହେଉଛି ଶୁକ୍ରାଣୁ ସୃଷ୍ଟି ହେଉଛି, ଯେଉଁଟାକି ଆମର ଗତିଶୀଳ। ତ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ କୁହାଗଲା ଆମର ସ୍ପର୍ମିଓଜେନେସିସ୍। ଏବଂ ଏଇ ଯେଉଁ ରହିଲା ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କୁହାଗଲା ପରିପକ୍ୱନ ପ୍ରାବସ୍ଥା ବା ଫେଜ୍ ଅଫ୍ ମ୍ୟାଚୁରେସନ୍ ବୋଲି କୁହାଗଲା। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କୁହାଗଲା ପରିପକ୍ୱନ ପ୍ରାବସ୍ଥା ବା ଫେଜ୍ ଅଫ୍ ମ୍ୟାଚୁରେସନ୍। ତ ପିଲାମାନେ, ଆମେ ଶୁକ୍ରାଣୁ ବିଷୟରେ ଆଲୋଚନା କରିବା, ଯାହାକୁ ଇଂରାଜୀରେ ସ୍ପର୍ମ ବୋଲି କୁହାଯାଏ। ତ ଶୁକ୍ରାଣୁ ଆମର ଶୁକ୍ରାଶୟରୁ ପ୍ରସ୍ତୁତ ହେଇଥିଲା। ତ ଶୁକ୍ରାଣୁ ହେଉଛି ଏକ ଲମ୍ବା ଲାଞ୍ଜ ବିଶିଷ୍ଟ କୋଷ। ସେ ଦେଖିବାକୁ ଏକ ଲାଞ୍ଜ ଭଳି, ଲମ୍ବା ଲାଞ୍ଜ ବିଶିଷ୍ଟ କୋଷ ସିଏ। ତାପରେ ଏହାର ତିନୋଟି ଅଂଶ ରହିଛି, ଅଗ୍ରଖଣ୍ଡ, ମଧ୍ୟଖଣ୍ଡ ଆଉ ଲାଞ୍ଜ। ଏ ଅଂଶଟି ହେଲା ଆମର ଅଗ୍ରଖଣ୍ଡ ବା ଇଂରାଜୀରେ ହେଡ୍ ବୋଲି ତାକୁ କୁହାଯାଏ। ଏ ଅଂଶଟି ରହିଲା ମଧ୍ୟଖଣ୍ଡ, ଇଂରାଜୀରେ ମିଡିଲ୍ ପିସ୍ ବୋଲି କୁହାଯାଏ। ଏ ଅଂଶଟି ରହିଲା ଲାଞ୍ଜ ବା ଇଂରାଜୀରେ ତାକୁ ଟେଲ୍ ବୋଲି କୁହାଯାଏ। ତାପରେ ଏ ଶୁକ୍ରାଣୁ ହେଡ୍ ଯେଉଁ ରହିଛି ଆମର ଅଗ୍ରଖଣ୍ଡ, ସେ ଅଗ୍ରଖଣ୍ଡ ବା ହେଡ୍ର ଆକାର ବିଭିନ୍ନ ପ୍ରାଣୀରେ ଭିନ୍ନ ଭିନ୍ନ ପ୍ରକାରର ସିଏ ହୋଇଥାଏ। ତାପରେ ଏହାର ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡକ। ହେଡ୍ର ଗୋଟିଏ ପାଖରେ ରହିଲା, ଏଇ ଅଂଶଟି ରହିଲା ଆମର ଅଗ୍ରପିଣ୍ଡକ ବା ଇଂରାଜୀରେ ତାକୁ ଆକ୍ରୋଜୋମ୍ ବୋଲି କୁହାଯାଏ। ତାପରେ ଅଗ୍ରପିଣ୍ଡକ ପଛକୁ ରହିଛି ଆମର ନ୍ୟଷ୍ଟି, ଏ ଅଂଶଟି ରହିଲା ଆମର ନ୍ୟଷ୍ଟି। ତାପରେ ମଧ୍ୟଖଣ୍ଡରେ ରହିଛି ମାଇଟୋକଣ୍ଡ୍ରିଆ, ମଝି ମିଡିଲ୍ ପିସ୍ରେ ଆମର ରହିଛି ମାଇଟୋକଣ୍ଡ୍ରିଆ, ସବୁ ରହିଲେ ଆମର ମାଇଟୋକଣ୍ଡ୍ରିଆ। ତାପରେ ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ ଥିବା ଗ୍ରୀବା ବା ନେକ୍ରେ ଆମର ରହିଛି ସେଣ୍ଟ୍ରିଓଲ। ତ ହେଡ୍ ଆଉ ମିଡିଲ୍ ପିସ୍ ଏ ମଝି ଅଂଶଟା ରହିଲା ଆମର କ'ଣ? ନେକ୍ ବା ଓଡ଼ିଆରେ ତାକୁ ଗ୍ରୀବା ବୋଲି କୁହାଯାଏ। ସେ ଅଂଶରେ ଆମର କ'ଣ ରହିଛି? ସେଣ୍ଟ୍ରିଓଲ ରହିଛି। ଏ ଅଂଶଟା ହେଲା ଆମର, ଏଇଟା ହେଲା ସେଣ୍ଟ୍ରିଓଲ, ଯେଉଁଟାକି ଆମର ନେକ୍ରେ ରହିଛି, ନେକ୍ ପୋର୍ସନରେ ରହିଛି। ତାପରେ ମଧ୍ୟଖଣ୍ଡ ପଛକୁ ଏ ପଛ ଅଂଶଟା କେମିତି ଲାଞ୍ଜ ଭଳିଆ ଲମ୍ବିଛି। ତ ଏହା ଶୁକ୍ରାଣୁର ଚଳନରେ ସାହାଯ୍ୟ କରେ। ସେ ଯେଉଁ ଲାଞ୍ଜ ଭଳିଆ ଅଛି, ସିଏ ଆମର କ'ଣ କରୁଛି ନା ଶୁକ୍ରାଣୁକୁ ଚଳନରେ ସାହାଯ୍ୟ କରୁଛି। ତ ପିଲାମାନେ, ଆଜି ଆମେ ଯେଉଁ ମାନବ ଜନନ ଆଉ ଶୁକ୍ରାଣୁ ସମ୍ପର୍କରେ ପଢ଼ିଲେ, ତା ଉପରେ କିଛି ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ରଖିଛି। ତ ପ୍ରଶ୍ନ ଆମର ଶୂନ୍ୟସ୍ଥାନ ପୂରଣ କରି କିଛି ତୁମମାନଙ୍କ ପାଇଁ ରଖିଛି। 1 ନମ୍ବର ହେଇଛି, ମଣିଷ ଗୋଟିଏ ଡ୍ୟାସ୍ ଶ୍ରେଣୀର ପ୍ରାଣୀ ଅଟେ। 2 ନମ୍ବର, ଶୁକ୍ରାଣୁ ସୃଷ୍ଟି ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତାପରେ 3 ନମ୍ବର, ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଡ୍ୟାସ୍ ନଳିକା ଦ୍ୱାରା ଗଠିତ।
4 ନମ୍ବର, ଜନନ ଅଧିଚ୍ଛଦରେ ଥିବା କୋଷର ସମବିଭାଜନ ହୋଇ ଡ୍ୟାସ୍ କୋଷ ସୃଷ୍ଟି ହୁଏ। 5 ନମ୍ବର ରହିଛି, ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତ ପିଲାମାନେ, ଏଇସବୁ ପ୍ରଶ୍ନର ଉତ୍ତର ତୁମେ ନିଜେ କରିନେବ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଡିମ୍ବାଣୁ ଜନନ ସମ୍ପର୍କରେ ଆଲୋଚନା କରିବା। ତେବେ ପୁଣି ଥରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାକୁ ସବସ୍କ୍ରାଇବ୍ କରିନେବ ଏବଂ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ।